ଦେଶର ବିଭିନ୍ନ ରାଜ୍ୟରେ ବ୍ଲାକ ଫଙ୍ଗସ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଶରେ ପ୍ରାୟ ୯,୦୦୦ ଲୋକ ବ୍ଲାକ ଫଙ୍ଗସରେ ସଂକ୍ରମିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା କହିଛନ୍ତି। ତେବେ ବ୍ଲାକ ଫଙ୍ଗସର ଦ୍ରୁତ ସଂକ୍ରମଣକୁ ଦେଖି ସରକାର ପ୍ରଭାବିତ ରାଜ୍ୟକୁ ଫଙ୍ଗସ ସଂକ୍ରମଣ ଚିକିତ୍ସା ପାଇଁ ବ୍ୟବହୃତ ଔଷଧ ଆମ୍ଫୋଟେରିସିନ- ର ମୋଟ 23,680 ଭାଏଲ ପଠାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା। ବିଭିନ୍ନ ରାଜ୍ୟରେ ବ୍ଲାକ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସମୀକ୍ଷା ପରେ ଏଭଳି ସୂଚନା ଦିଆଯାଇଛି। ସମଗ୍ର ଦେଶରେ 8,848 ଜଣ ବ୍ଲାକ ଫଙ୍ଗସ ରୋଗୀ ଅଛନ୍ତି ବୋଲି କେନ୍ଦ୍ର ରାସାୟନିକ ଏବଂ ସାର ମନ୍ତ୍ରୀ ସଦାନନ୍ଦ ଗୌଡ଼ା ଟ୍ୱିଟ୍ କରି କହିଛନ୍ତି। ସେପଟେ ବ୍ଲାକ ଫଙ୍ଗସ ଔଷଧ ଆମ୍ଫୋଟେରିସିନ- ବି ତିଆରି ପାଇଁ ଆହୁରି 5ଟି ଫାର୍ମା କମ୍ପାନୀକୁ ଖୁବ୍ଶୀଘ୍ର ଅନୁମତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ସେହିପରି ଦେଶରେ ବ୍ୟାପୁଥିବା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିବା ସହ ତୁରନ୍ତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
माइकोसिस एक तरह का फंगस है जो हवा में भी हो सकती है, पानी में भी हो सकती है, डैम्प एनवायरनमेंट में भी हो सकती है। ये नॉर्मली लोगों को इन्फेक्ट नहीं करती है, लेकिन अगर आदमी का कुछ ऐसे रिस्क फैक्टर्स हो जाए, जैसे कि अनकंट्रोल्ड डायबिटीज हो जाए, या उसका इम्यूनोसप्रेशन हो जाए कोविड सेटिंग में, या उसको बहुत ज़्यादा स्टीरॉइड्स मिल गया ड्यूरिंग कोविड इन्फेक्शन और उसका ब्लड शुगर ठीक से कंट्रोल नहीं हुआ, या एक और दवाई है टोसिलिज़ुमैब, उससे भी थोड़ा रिस्क बढ़ सकता है।